ଠାକୁରଙ୍କ ପୂଜା ଘରେ ଲାଗିଥିବା କବାଟର ଗଣେଶ ଚିତ୍ରର ଡାହାଣ ହାତର ବିଶି ଆଙ୍ଗୁଠିରୁ ଝରୁଛି ଧାର ଧାର ମହୁ। ଦେଖିବା ପାଇଁ ଜମୁଛି ଦେଖଣାହାରୀଙ୍କ ଭିଡ଼। ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ ଟେମରା ପଞ୍ଚାୟତ ଅନ୍ତର୍ଗତ ସାନଟେମରା ଗ୍ରାମରେ। ଗ୍ରାମର ରଜନୀକାନ୍ତ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ନିଜ ଘରର ପୂଜା ଘରେ ଗଣେଶ ଚିତ୍ର ଥିବା ଏକ କବାଟ ଲଗାଇଛନ୍ତି। ଆଜି ସକାଳ ପ୍ରାୟ 9 ଘଣ୍ଟା 20 ମିନିଟ୍ ସମୟରେ ରଜନୀକାନ୍ତଙ୍କ 2 ବର୍ଷର ନାତୁଣୀ ସମଇରା ଗଣେଶଙ୍କ ପାଦ ତଳେ ଥିବା ମୂଷାର ଚିତ୍ରକୁ ନିଜ ମାଆଙ୍କୁ ଦେଖାଇଥିଲେ। ସମଇରାଙ୍କ ମା ମୂଷାକୁ ଦେଖିବା ସମୟରେ ହଠାତ୍ ତାଙ୍କ ଆଙ୍ଗୁଠିଠାରୁ ବହିଯାଉଥିବା ଏକ ଧାର ଉପରେ ପଡ଼ିଥିଲା। ଦେଖିଲା ସଙ୍ଗେ ସଙ୍ଗେ ସମଇରାଙ୍କ ମା ନିଜ ଶାଶୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କୁ ଡାକି ଦେଖାଇଥିଲେ। ଶାଶୁ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ ଏଇଟା କ'ଣ ହୋଇଥିବ ଭାବି ଚାଖି ଦେଖିଥିଲେ। ଚାଖିଲା ବେଳକୁ ମହୁ ପରି ମିଠା ଲାଗୁଛି ଓ ରଙ୍ଗ ମଧ୍ୟ ମହୁ ପରି ଦେଖାଯାଉଛି। ତେଣୁ ଠାକୁରଙ୍କ ହାତରୁ ମହୁ ଝରୁଛି ଜାଣି ଗଣେଶଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ବର୍ତ୍ତମାନ ପରିବାର ଲୋକେ ଘରେ ଠାକୁରଙ୍କ ଆଗମନ ହୋଇଛି ବୋଲି ବେଶ ଉତ୍ସାହିତ ହୋଇ ନିଜ ସମ୍ପର୍କୀୟମାନଙ୍କୁ ଫୋନ୍ କରି ଜଣାଉଥିବା ବେଳେ ଗ୍ରାମବାସୀ ମହୁକୁ ଠାକୁରଙ୍କ ପ୍ରସାଦ ଭାବି ଚାଖୁଛନ୍ତି ଓ ଗଣେଶଙ୍କ ଦର୍ଶନ କରି ମୁଣ୍ଡିଆ ମାରି ଫେରୁଥିବା ଦେଖିବାକୁ ମିଳିଛି।
ମୁଁ ସାନଟେମରା ଆମ ଘର, ସନ୍ଧ୍ୟାରାଣୀ ପଟ୍ଟନାୟକ। ଆଜି ସକାଳୁ 9ଟା 25 ବେଳକୁ ମୋର ଛୋଟ ନାତୁଣୀଟା, ସିଏ ଯେଉଁ ମହାପ୍ରଭୁର କବାଟଟା ଆମର, ସେ କବାଟ ପାଖରେ ଆସିକିରି ସେ ମୂଷା ସେ କବାଟ ଚିତ୍ରରେ ଅଛି ଗଣେଶ ମହାପ୍ରଭୁ ପାଖରେ। ସେ ପିଲା ଡାକିଲା, ତାର ମମିକୁ ଡାକିଲା, "ଆସ ମମି, ଦେଖ ମୂଷା।" ତାର ମମି ଆସିକିରି ଦେଖିଲା, ନାଇଁ, ସେଇଠି ମୂଷା ଗୋଟେ ଏମିତି ସେ ଚିତ୍ରଟା, ଆଉ ତାଙ୍କ ନଜରଟା ପଡ଼ିଗଲା ସେଇଠି ଗୋଟେ କ'ଣ ଏମିତି ଧାର ସାଇନିଂ ମାରୁଛି ବୋଲେ। ସେ ଭଲରେ ଦେଖିଲା ବେଳକୁ ମହୁ ଝରୁଛି ମହାପ୍ରଭୁଙ୍କର, ମାନେ ଗଣେଶ ମହାପ୍ରଭୁ ଡାହାଣ ହାତରୁ। ତା ମୋତେ ଡାକିଲା ସେ ବୋହୂଟା ମୋର, "ଆସ ମମି, ଦେଖିବ କ'ଣ ଏମିତି ଠାକୁରଙ୍କର ହାତରୁ ମହୁ ଝରୁଛି।" ମୁଁ ଆସି ଦେଖିଲି, ସତରେ ସେ ମହାପ୍ରଭୁ ହାତରୁ ମହୁ ଝରୁଛି। ମୋତେ ବହୁତ ଖୁସି ଲାଗିଲା। ଠାକୁରଙ୍କୁ ମୁଣ୍ଡିଆ ମାରିଲି ଆଉ ଗାଁ ଲୋକକୁ ଡାକିଲି ସମସ୍ତଙ୍କୁ, "ନାଇଁ, ଆସ ଦେଖ, ଆମ ଠାକୁର ହାତରୁ ଏମିତି ମହୁ ଝରୁଛି।" ତାପରେ ପରେ ଲୋକ ବହୁତ ରୁଣ୍ଡ ହେଇଗଲେ। ସମସ୍ତେ ଦେଖିଲେ, ଘଣ୍ଟା ଘଣ୍ଟା ଛିଡ଼ା ହେଇକି ଦେଖିଲେ ଯେ ମାନେ ବହୁତ ପରିମାଣର ମହୁ ଝରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଝରୁଛି। 9ଟା 25ରୁ ଟାଇମ୍ ଏବେ କେତେ ହେଲା, ଆଉ ଏବେ ପର୍ଯ୍ୟନ୍ତ ମହୁ ଝରୁଛି।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ବସନ୍ତ କୁମାର ନାଥ। ଏଇ ସାନଟେମରା ସ୍କୁଲରେ ଆମ ମ୍ୟାଡ଼ାମ୍ ଚାକିରି କରିଛନ୍ତି। ମୁଁ ଆସିଲି, ଦେଖିଲି କ'ଣ ସ୍କୁଲ ପାଖରେ ରାଜୁ ଆଜ୍ଞାଙ୍କ ଘର, ବହୁତ ଲୋକ ତାଙ୍କ ଗେଟ୍ ପାଖରେ ଗଦା ହେଇଛନ୍ତି। ମୁଁ ଆସିକିରି ଯେତେବେଳେ ପଚାରିଲି, ଏତେ ଲୋକ କ'ଣ ଗଦା ହେଇଛନ୍ତି, ତାଙ୍କ ମ୍ୟାଡ଼ାମ୍ କହିଲେ ନାଇଁ, ଆମର ଠାକୁର ଘରୁ ଶ୍ରୀ ଗଣେଶଙ୍କର ଡାହାଣ ହାତରେ ମହୁ ଝରୁଛି। ଆମେ ଦୌଡ଼ିକିରି ଆସିକିରି ଯେତେବେଳେ ଦେଖିଲୁ, ସତକୁ ସତ ବି ମହୁ ଝରୁଛି। ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଆମେ ପଳେଇଗଲୁ। ପୁଣି ସେଇଠି ତ ପାଖରେ, ସ୍କୁଲ ପାଖରେ, 12ଟା ବେଳକୁ ମୁଁ ଆସିଲା ବେଳକୁ ପୁଣି ଅଧିକା ଝରୁଛି, ଲୋକ ବି ବହୁତ ଗଦା ହେଇଛନ୍ତି। ସେଠୁ ମୁଣ୍ଡିଆ ମାରିକିରି ପୁଣି ଗଲୁ। ଆଉ ଏତିକି।
ସାର୍, ଆପଣଙ୍କର ନାଁ କୁହନ୍ତୁ।
ଗୋବର୍ଦ୍ଧନ ପୂଜାରୀ, ସାନଟେମରା, ବଡ଼ଟେମରା ପଞ୍ଚାୟତ, ଝରିଗାଁ ବ୍ଲକ, ନବରଙ୍ଗପୁର ଜିଲ୍ଲା। ମୁଁ ଆସିକିରା ଦେଖିଲି ମହାପ୍ରଭୁଙ୍କ ହାତରେ ମହୁ ଝରୁଥିଲା। ଦେଖ ଭାବି ଝରୁଛି ଏବେ ପର୍ଯ୍ୟନ୍ତ। ଏତିକି ଦେଖିକିରା ମୁଁ ଯାଇଥିଲି।
ନବରଙ୍ଗପୁର ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।